ଆଜି ଆମେ କୁନ୍ଦୁରି ଭଜା କରିବା ବହୁତ ସିମ୍ପଲ୍ ଭାବରେ। ଆକୁ ରୁଟି ସହିତ, ପରଟା ସହିତ, ପ୍ଲେନ୍ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇ ଚୁଲିରେ ବସେଇ ଦେଇଛି। ସେଥିରେ ଗୋଟେ 2 ଚାମଚ ହେବ ତେଲ ଦେବି। ଏଥିରେ ବେଶୀ କିଛି ତେଲ ଦେବା ଦରକାର ନାହିଁ। ତେଲ ଗରମ ହେଇ ଆସିଲା, ମୁଁ ସେଥିରେ ଟିକେ ସୋରିଷ ଦେଇଦେବି। ତାପରେ ଜିରା ଦେଇଦେବି ଟିକେ। ତାପରେ ବିରି ଡାଲି ଟିକେ ଅଧିକା ଦେବି। ସାଧାରଣତଃ କଡ଼େଇ ଭଜାରେ ବିରି ଡାଲି ଅଧିକା ଦେଲେ ବହୁତ ଭଲ ଲାଗେ। ଆପଣ ସବୁବେଳେ ପ୍ରଥମେ ସୋରିଷ ଦେଉଥିବେ, ତାପରେ ଜିରା ଦେଉଥିବେ, ତାପରେ ବିରି ଡାଲି ଦେଉଥିବେ। ଏମିତି ଦେଲେ ସବୁ ଗୁଡ଼ାକ ଫୁଟଣ ଭଲ ଭାବରେ ଭାଜି ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ସୋରିଷ ଫୁଟିଗଲାଣି, ଜିରା ଭାଜି ହୋଇଗଲାଣି, ବିରି ଡାଲି ଟିକେ ଟିକେ ନାଲି ହୋଇ ଆସିଲାଣି। ତାକୁ ଅଧିକ ନାଲି କରିବେ ନାହିଁ, ଜମା ଭଲ ଲାଗିବ ନାହିଁ। ବର୍ତ୍ତମାନ ଆମର ଫୁଟଣ ସବୁ ହୋଇଗଲା। ସେଥିରେ ମୁଁ 7-8ଟି କଞ୍ଚା ଲଙ୍କା କାଟିଛି, ତାକୁ ଦେଇଦେଉଛି। 2ଟି ପିଆଜ କାଟିକି ଦେଇଦେଉଛି। ଏଥିରେ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ପତ୍ର ଗୁଣ୍ଡ କିଛି ବି ବ୍ୟବହାର କରନ୍ତୁ ନାହିଁ। ମରିଚ ଗୁଣ୍ଡକୁ ପୁରାପୁରି ଦେବା ପାଇଁ ବନ୍ଦ କରନ୍ତୁ। ଯଦି କଞ୍ଚା ଲଙ୍କା ନଥାଏ ଘରେ, ତାହେଲେ ମରିଚ ଗୁଣ୍ଡ ଦିଅନ୍ତୁ, ତଥାପି ସେଥିରେ କଞ୍ଚା ଲଙ୍କା ଅପେକ୍ଷା ଟେଷ୍ଟ କମ୍ ହୋଇଯିବ। ମୁଁ 4 ଜଣଙ୍କ ପାଇଁ ତୋରଡା ଭଜା ତିଆରି କରୁଛି। ସେଥିପାଇଁ ମୁଁ ଗୋଟେ ଅଧା କେଜି ତୋରଡ଼ା ନେଇଛି। ଦେଖନ୍ତୁ, ପିଆଜ ଟିକେ ହାଲକା ଭାଜି ହୋଇଗଲା। ଆପଣ ଚାହିଁବେ ତ ପୁରା ଡିପ୍ ଫ୍ରାଏ କରିବେ, ନହେଲେ ଏମିତି ଭାଜିକି ବି ସେଥିରେ ତୋରଡ଼ା ଦେଇଦେବେ। ମୁଁ ଗୋଟେ ଅଧା କେଜି ତୋରଡ଼ା ଦେଉଛି। ଆଉ ଗୋଟେ ପାଉ ଆଳୁ ଦେଉଛି। ଏଇଟା 4 ଜଣଙ୍କ ପାଇଁ ହୋଇଯିବ। ବର୍ତ୍ତମାନ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଇ ଆଗରୁ ଆମେ ଟିକେ ଲୁଣ ଦେଇଛେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ପୁରା କମ୍ ତେଲ ଦେଇଛି। ଆକୁ ସିମ୍ ଆଞ୍ଚରେ ପୁରା ସିଝିବା ପର୍ଯ୍ୟନ୍ତ 5-7 ମିନିଟ୍ ପର୍ଯ୍ୟନ୍ତ ଆକୁ ଗ୍ୟାସ୍ରେ ବସାଇବା। ବର୍ତ୍ତମାନ ମୁଁ ତାକୁ କଭର୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ 5-6 ମିନିଟ୍ ହୋଇଗଲାଣି। କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆମେ ତାକୁ ଟିକେ ହାଇ କରିଦେବା, ଆଞ୍ଚକୁ ହାଇ କରିଦେବା। ହାଇ କରି ତାକୁ ପୁରା ଭଲ ଭାବରେ ଭାଜିଦେବା। ଏଥିରେ ଟିକେ ବି ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ କିଛି ପଡ଼ିନି। ଆପଣ ଏମିତି ସିମ୍ପଲ୍ ଭାବରେ କରନ୍ତୁ, କେତେ ଅଲଗା ପ୍ରକାର ଟେଷ୍ଟ ଲାଗିବ। ବହୁତ କମ୍ ତେଲ, ଦେଖନ୍ତୁ କିଛି ତେଲ ନାହିଁ। ଏମିତି କରିକି ଆକୁ ଭଲ ଭାବରେ ରୋଷ୍ଟ କରିଦିଅନ୍ତୁ।
ଆପଣ ଆକୁ ପୁରା ଡିପ୍ ଫ୍ରାଏ କରିବେ ଯଦି କହିଲେ ହେବ, କିନ୍ତୁ ମୋ ଘରେ କାହାକୁ ବେଶୀ ଡିପ୍ ଫ୍ରାଏ କଲେ ପସନ୍ଦ ନାହିଁ, ସେଇଥିପାଇଁ ମୁଁ କରୁନାହିଁ। ଏପରି ଟିକେ ଫ୍ରାଏ କରିକି ମୁଁ ରଖିଦେଉଛି। ଦେଖନ୍ତୁ, ଆକୁ ରୁଟି ସହିତ, ଭାତ ସହିତ, ପରଟା ସହିତ, ଯାହା ସହିତ ବି ଖାଇଲେ ବହୁତ ଭଲ ଲାଗିବ। କହିଲେ ତ ବନ୍ଧୁମାନେ, ମୋର ତୋରଡ଼ା ଭଜା କେମିତି ହୋଇଛି? ପରଟା ସହିତ ମୁଁ ତାକୁ ଦେଉଛି। କେତେ ସୁନ୍ଦର ହେଇଛି ଦେଖିଲେ କହିଲେ।